ସାମ୍ନାକୁ ଆସିଲା ଭିଜିଲାନ୍ସର ବିସ୍ଫୋରକ ତଥ୍ୟ। 2024ରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି 181 ସରକାରୀ ବାବୁ। ରେଡ୍ ଓ ମାମଲା ନେଇ ବର୍ଷକର ତଥ୍ୟ ଦେଇଛି ଦୁର୍ନୀତି ନିବାରଣ ବିଭାଗ। ବର୍ଷକରେ ମୋଟ 200ଟି ଫୌଜଦାରୀ ମାମଲା ରୁଜୁ ହୋଇଛି। 181 ସରକାରୀ ବାବୁଙ୍କ ମଧ୍ୟରୁ 50 ଜଣ କ୍ଲାସ୍ 1 ଅଫିସର ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ମୁଖ୍ୟ ଯନ୍ତ୍ରୀ, 19 ଯନ୍ତ୍ରୀ, 22 ରାଜସ୍ୱ ଅଧିକାରୀ, 9 ପୋଲିସ ଅଫିସର, 5 ଡାକ୍ତର ଥିବାବେଳେ 3 ଜଣ ବନ ଅଧିକାରୀ ମଧ୍ୟ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଏହା ସହିତ ଭିଜିଲାନ୍ସ ହାତରେ 60 ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ମିଳିଛି 131 କୋଟିର ସମ୍ପତ୍ତି। 60 ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 38 ଜଣଙ୍କ ପତ୍ନୀଙ୍କ ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏଥିମଧ୍ୟରୁ 105 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ 50% ଦଣ୍ଡବିଧାନ କରାଯାଇଛି। ଦୋଷୀ ସାବ୍ୟସ୍ତ ହୋଇଥିବା 25 ସରକାରୀ ବାବୁ ଚାକିରିରୁ ବରଖାସ୍ତ ହୋଇଛନ୍ତି।